ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଉତ୍ତରପ୍ରଦେଶ ଆଗ୍ରାରେ ଜଣେ ଟୋଲଗେଟ୍ କର୍ମୀଙ୍କୁ ସାଂସଦଙ୍କ ସୁରକ୍ଷାକର୍ମୀ ମାଡ଼ ମାରିବା ଘଟଣାକୁ ନେଇ ବିଜେପିକୁ କଟାକ୍ଷ କରିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା ଟ୍ୱିଟ୍ କରି ଲେଖିଛନ୍ତି, ନିର୍ବାଚନ ଜିତିବା ପରେ ବିଜେପି ନେତା ଜନତାଙ୍କ ସେବା କରିବା ପରିବର୍ତ୍ତେ ତାଙ୍କୁ ମାଡ଼ ମାରୁଛନ୍ତି। କିଏ ସରକାରୀ ଅଧିକାରୀଙ୍କୁ ତ ଅନ୍ୟ କେହି ଟୋଲଗେଟ୍ କର୍ମୀ ଟଙ୍କା ମାଗିବାରୁ ମାଡ଼ ମାରୁଛନ୍ତି। ଏ ଘଟଣାକୁ ପ୍ରିୟଙ୍କା ନିନ୍ଦା କରିବା ସହ ଏସବୁ କାର୍ଯ୍ୟ କରୁଥିବା ନେତା ଓ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଶନିବାର ଦିନ ଟୋଲଗେଟ୍ର କର୍ମୀ ଟୋଲ୍ ଫି ମାଗିବାରୁ ଏଟୱା ସାଂସଦ କଠେରିଆଙ୍କର ସୁରକ୍ଷା କର୍ମୀ ଟୋଲଗେଟ୍ କର୍ମଚାରୀଙ୍କୁ ମାଡ଼ ମାରିବା ସହ ତାଙ୍କୁ ଡରାଇବା ପାଇଁ ଫାଙ୍କା ଗୁଳିଚାଳନା କରିଥିଲେ, ଯାହାର ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା।